ଖାଦ୍ୟ ସାମଗ୍ରୀର ବଢ଼ିବ ଦର। 2027 ସୁଦ୍ଧା ଆସୁଛି ବଡ଼ ବିପଦ। ଫସଲ ଉତ୍ପାଦନ 3.5% ହ୍ରାସ ଆକଳନ। ଖାଦ୍ୟ ଓ ପାନୀୟ ଦର ଏବେ ଆକାଶଛୁଆଁ ହେବାକୁ ଯାଉଛି। ଆପଣଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ପକେଟ୍ ପର୍ଯ୍ୟନ୍ତ ସିଧାସଳଖ ପ୍ରଭାବ ପକାଇବ। ତେବେ କାହିଁକି ଏପରି ହେବ ଏବଂ କ'ଣ ରହିଛି ଏହାର କାରଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଗବେଷଣା ସଂସ୍ଥା ଜେପି ମୋର୍ଗାନ ପକ୍ଷରୁ ଏକ ଚେତାବନୀ ଦିଆଯାଇଛି। ରିପୋର୍ଟ ଅନୁସାରେ 2027 ସୁଦ୍ଧା ଭାରତରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ଦର ବହୁଗୁଣ ବଢ଼ିଯିବ। କେବଳ ଭାରତ ନୁହେଁ, ଏହା ସମଗ୍ର ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହାର ସିଧାସଳଖ ପ୍ରଭାବ ସରକାରୀ ରାଜକୋଷ ଉପରେ ମଧ୍ୟ ପଡ଼ିବ ଏବଂ ସରକାରଙ୍କ ଉପରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ସବସିଡ଼ି ବୋଝ ବଢ଼ିବ। ଏହି ଦରବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ ହେଉଛି ସାର ଏବଂ ପ୍ରାକୃତିକ ଗ୍ୟାସ୍। ଚାଷ କାମରେ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାର ତିଆରି ପାଇଁ ପ୍ରାକୃତିକ ଗ୍ୟାସର ବ୍ୟବହାର ଅଧିକା ହୁଏ। ଯଦି ଗ୍ୟାସ୍ ଦର ମହଙ୍ଗା ହୁଏ, ତେବେ ସାର ଉତ୍ପାଦନ ବି ମହଙ୍ଗା ହୋଇଯିବ। ଏବେ ଭାରତ ପାଇଁ ଏହି ସମସ୍ୟା ଅଧିକ ଗମ୍ଭୀର, କାରଣ ଦେଶରେ ପୂର୍ବରୁ ହିଁ ସାର ବଡ଼ ମାତ୍ରାରେ ମହଙ୍ଗା ହୋଇସାରିଛି। ବିଶ୍ୱର ପ୍ରାୟ 42% ସାର ଏବଂ 27% ଆମୋନିଆ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ଯଦି ସେହି ଅଞ୍ଚଳରେ କୌଣସି ପ୍ରକାରର ଅସ୍ଥିରତା ସୃଷ୍ଟି ହୁଏ, ତେବେ ଖାଦ୍ୟ ସାମଗ୍ରୀର ଦର 5% ପର୍ଯ୍ୟନ୍ତ ବଢ଼ିପାରେ। ଏହା ସହିତ ଏଲ୍ ନିନୋର ପ୍ରଭାବ ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ। ଏଲ୍ ନିନୋ ଯୋଗୁଁ ଖରାପ ପାଗ ହେଲେ ଚାଷ କାମ ବାଧାପ୍ରାପ୍ତ ହୁଏ ଏବଂ ଫସଲ ଉତ୍ପାଦନ ପ୍ରାୟ 3.5% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏହିସବୁ କାରଣ ମିଶି ଖାଦ୍ୟ ସାମଗ୍ରୀର ଦର ପ୍ରାୟ 1.5% ପର୍ଯ୍ୟନ୍ତ ବଢ଼ିବ ବୋଲି ଜେପି ମୋର୍ଗାନ ଆକଳନ କରିଛନ୍ତି। ସରକାର ବର୍ତ୍ତମାନ ବିଦେଶରୁ ଯେଉଁ ସାର କିଣୁଛନ୍ତି, ତାହା ଅଧିକ ଦାମରେ କିଣୁଛନ୍ତି। ଏହି ସମ୍ପୂର୍ଣ୍ଣ ଅତିରିକ୍ତ ଖର୍ଚ୍ଚ ସରକାର ନିଜେ ବହନ କରୁଛନ୍ତି, ଯାହାକୁ ଆମେ ସାର ସବସିଡି ବୋଲି କହିଥାଉ। ଯଦି ମଧ୍ୟପ୍ରାଚ୍ୟ ସଙ୍କଟ ଅଧିକ ଦିନ ଧରି ଲାଗି ରହେ, ତେବେ ସରକାରଙ୍କ ଉପରେ ଏହି ବୋଝ ଆହୁରି ବଢ଼ିବ। ଏହି ବର୍ଷ ସରକାରଙ୍କ ଏହି ସବସିଡି ଖର୍ଚ୍ଚ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ। ତେବେ ଶେଷରେ କହିବାକୁ ଗଲେ, ଆଗାମୀ ସମୟ ଚାଷୀ ଏବଂ ସାଧାରଣ ଗ୍ରାହକ ଉଭୟଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେଲେ ତାହା ସିଧାସଳଖ ଆମ ପକେଟ୍ ଉପରେ ପଡ଼ିବ। ଦେଖିବାକୁ ବାକି ରହିଲା ସରକାର ଏହି ସଙ୍କଟକୁ ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଏହିପରି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau ରିପୋର୍ଟ, OTV digital.